କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗ୍ରାମର ଅର୍ଦ୍ଧାଧିକ ପରିବାର ଲୁଣା ନଦୀ କୂଳରେ ବସବାସ କରିଥାନ୍ତି। କିନ୍ତୁ ଚଳିତ ବନ୍ୟାରେ ସମ୍ପୃକ୍ତ ଗ୍ରାମର ସ୍ଥାନୀୟ ପ୍ରଶାସନ ନଦୀ କୂଳିଆ କିଛି ପରିବାର ବନ୍ୟା ଜଳରେ ପ୍ରଭାବିତ ହୋଇଥିଲେ ବି ବନ୍ୟା ସହାୟତା ରାଶିରୁ ବଞ୍ଚିତ ଅଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀମାନେ ସହାୟତା ରାଶି ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଉପଯୁକ୍ତ ତଦନ୍ତ ଅଭାବରୁ କିଛି ବିପନ୍ନ ପରିବାର ବନ୍ୟା ସହାୟତା ରାଶି 500 ଟଙ୍କା ଓ 50 କିଲୋଗ୍ରାମ ଚାଉଳରୁ ବଞ୍ଚିତ ଅଛନ୍ତି। ଯାହାଫଳରେ ସମ୍ପୃକ୍ତ ଗ୍ରାମର କିଛି ପରିବାର ପ୍ରଶାସନର ଅବିଚାର ବିରୁଦ୍ଧରେ ଶୁକ୍ରବାର ଅପରାହ୍ନରେ ମହାକାଳପଡ଼ା ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କଠାରୁ ବିପନ୍ନ ପରିବାର ଦୁର୍ଦ୍ଦଶା ଜାଣିବା ପରେ ସୁଚାର ତଦନ୍ତ କରି ଆବଶ୍ୟକ ମତେ ହିତାଧିକାରୀ ଚିହ୍ନଟ କରି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ବିଡ଼ିଓ ଅଭିଯୋଗକାରୀମାନଙ୍କୁ ପ୍ରତିଶ୍ରୁତି ଦେବାର ବିପନ୍ନ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।